ଗୋଟିଏ ପରେ ଗୋଟିଏ ଘଟୁଥିବା ବଳାତ୍କାର ଓ ହତ୍ୟା ଘଟଣାକୁ ନେଇ ସାରା ଦେଶ ସ୍ତବ୍ଧ ଥିବାବେଳେ ଜଣେ ଫିଲ୍ମ ନିର୍ମାତାଙ୍କ ବୟାନ ତାକୁ ବିବାଦ ଘେରରେ ଛନ୍ଦି ଦେଇଛି। ଫିଲ୍ମ ନିର୍ମାତା ଡାନିଏଲ ଶ୍ରବଣ ଦୁଷ୍କର୍ମ ପୀଡ଼ିତାଙ୍କୁ ନେଇ ଏକ ଏଭଳି ଲଜ୍ଜାଜନକ ବୟାନ ଦେଇଛନ୍ତି, ଯାହା ପୁରା ଦେଶକୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ହାଇଦ୍ରାବାଦର ଡାକ୍ତରାଣୀଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ ଶ୍ରବଣ ସୋସିଆଲ ମିଡିଆରେ କ୍ରୂର ଓ ଅସମ୍ବେଦନଶୀଳ ମନ୍ତବ୍ୟ ଦେଇଛନ୍ତି। ଡାନିଏଲଙ୍କ କହିବା କଥା ହେଉଛି, ମହିଳାଙ୍କୁ ନିଜ ସହ କଣ୍ଡୋମ ରଖିବା ଉଚିତ ଓ ବଳାତ୍କାର ବେଳେ ସହଯୋଗ କରିବା ଆବଶ୍ୟକ। ରିପୋର୍ଟ ଅନୁଯାୟୀ, ଶ୍ରବଣ ଫେସବୁକରେ କହିଛନ୍ତି ଯେ ମହିଳାଙ୍କୁ ସବୁବେଳେ ନିଜ ସହିତ କଣ୍ଡୋମ ରଖିବା ଆବଶ୍ୟକ ଏବଂ ପୋଲିସକୁ ଫୋନ କରିବା ବଦଳରେ ନିଜକୁ ବଞ୍ଚାଇବା ଉଚିତ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମହିଳାମାନେ ବଳାତ୍କାରୀଙ୍କୁ ସାହାଯ୍ୟ କରିବା ଆବଶ୍ୟକ ଏବଂ ଦୁଷ୍କର୍ମ କରୁଥିବା ବ୍ୟକ୍ତିଙ୍କୁ କଣ୍ଡୋମ ଦେବା ଉଚିତ, ଫଳରେ ସେମାନେ ଆଉ ତାକୁ ହତ୍ୟା କରିବେ ନାହିଁ। ଶ୍ରବଣଙ୍କ ଏଭଳି ଅଭଦ୍ର ବୟାନ ପରେ ସୋସିଆଲ ମିଡିଆରେ ବିଦ୍ରୋହର ଝଡ଼ ଉଠିଛି। ଲୋକେ ଶ୍ରବଣଙ୍କ ଚିନ୍ତାଧାରାକୁ ନିନ୍ଦା କରିବା ସହ ଏଭଳି ମନ୍ତବ୍ୟ ପାଇଁ ଗିରଫ ଦାବି କରିଛନ୍ତି। Bureau report, DTV Odia.